ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆଲୋଚ୍ୟ ବିଷୟବସ୍ତୁ ରହିଛି ଭବସାଗରରେ ବୁଦ୍ଧିମାନ ବ୍ୟକ୍ତି। ଯେତେବେଳେ ସଂସାରକୁ ରଚନା କରିଥିଲେ ଭଗବାନ, ସେତେବେଳେ ସମସ୍ତ ବୁଦ୍ଧିମାନ ବ୍ୟକ୍ତିକୁ ପୃଥିବୀକୁ ପଠାଇଥିଲେ ଏବଂ ପୃଥିବୀରେ ସେମାନଙ୍କର ଲୀଳାଖେଳା ଚାଲିଥିଲା। ଗୋଟିଏ କୃଷକର କାହାଣୀକୁ ଆମେ ଚୟନ କରିଛୁ। ସେ କୃଷକ ଯେତେବେଳେ ତାର ନିଜ କ୍ଷେତରେ କାର୍ଯ୍ୟ କରୁଛି, ତିନି ଗୋଟି କୃଷକ ତିନି ପ୍ରକାର ଚରିତ୍ରର ଥିଲେ। ପ୍ରଥମ କୃଷକ ଯେତେବେଳେ ସେ ବୀଜ ବପନ କରୁଥିଲା, ଯେତେବେଳେ ଅନାବନା ଗଛ ଉଠୁଥିଲା, ସେ ସମସ୍ତ ଗଛକୁ ସେ ଉପାଡ଼ି ଫୋପାଡ଼ି ଦେଉଥିଲା। ସେଥିରେ ତାର ଅନାବନା ଗଛ ବି ଉପାଡ଼ି ଫୋପାଡ଼ି ଦେଉଥିଲା। ଯେଉଁ ମଞ୍ଜି ବୀଜ ବପନ କରୁଥିଲା ମଧ୍ୟ ତାକୁ ଉପାଡ଼ି ଫୋପାଡ଼ି ଦେଉଥିଲା। ତାର ହିତାୟତ ଜ୍ଞାନ ନଥିଲା, କେଉଁ ଜିନିଷଟି ତା ପାଇଁ ଦରକାରୀ ଅଟେ ଏବଂ କାହାକୁ ସେ ରଖିବ ଏବଂ କାହାକୁ ସେ ଉପାଡ଼ି ତାର କ୍ଷେତ ବାହାରକୁ ଫୋପାଡ଼ି ଦେବ। ଦ୍ୱିତୀୟ ପ୍ରକାର କିଷାନର ଚରିତ୍ରକୁ ଆମେ ଚୟନ କରିଛୁ। ଏହି ପ୍ରକାର କୃଷକଟି ଏହି ପ୍ରକାର ଥିଲା। ଯେତେବେଳେ ସେ ଅଧିକ ଅମଳକ୍ଷମ ବିହନର ବୀଜ ବପନ କରିଥିଲା, ସେତେବେଳେ ଯେତେବେଳେ ଜଙ୍ଗଲୀ ଗଛ ଗୁଡ଼ିକ ଏଇ ଅଧିକ ଅମଳକ୍ଷମ ବିହନ ଭିତରେ ଗଛର ଭିତରେ ସେ ଦେଖିବାକୁ ପାଇଥିଲା, ସେତେବେଳେ ସେ ସମସ୍ତ ଗଛକୁ ଉପାଡ଼ିଥିଲା। ଗୋଟି ଗୋଟି କରି ଆସ୍ତେ ଆସ୍ତେ ଉପାଡ଼ୁଥିଲା ଏବଂ ତାକୁ କ୍ଷେତ ବାହାରକୁ ଫୋପାଡ଼ୁଥିଲା। ଯାହାଫଳରେ ସେ ଯେଉଁ ଗଛଟିକୁ ଲଗାଇବାକୁ ଚାହୁଁଥିଲା, ଅଧିକ ଅମଳ ହେବା ପାଇଁ ତାର ଯେଉଁ ପରିଶ୍ରମ ଥିଲା, ସେ ପରିଶ୍ରମକୁ ଫଳପ୍ରସୂ କରିବା ପାଇଁ ସେ ଚିନ୍ତା କରୁଥିଲା। ଏବଂ ତୃତୀୟ ପ୍ରକାର କୃଷକ ଏଇଭଳି ଥିଲା। ତୃତୀୟ ପ୍ରକାର କୃଷକ ଯେତେବେଳେ ତାର ଜମିରେ ଯେତେବେଳେ ବହୁତ ଗୁଡ଼ିଏ ଗଛ ହେଉଥିଲା ଏବଂ ସେ ବହୁ ଜମିରେ ସେ ମଧ୍ୟ ଉତ୍ପାଦନକ୍ଷମ ବୀଜ ବପନ କରିଥିଲା, ଗହମ କ୍ଷେତରେ ଗହମ ଲଗାଇଥିଲା ଏବଂ ତା ଭିତରେ ଯେତେବେଳେ ଅଗାଡ଼ି ଉଠୁଥିଲା, ସେତେବେଳେ ସେ ଗହମ କ୍ଷେତରୁ କିଛି ଗହମକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦେଉଥିଲା। ତାର ଚିନ୍ତା ଚେତନାର ବାହାରେ ଥିଲା ସେ କେଉଁ ଗଛକୁ ଉପାଡ଼ିବ ଏବଂ କେଉଁ ଗଛକୁ ଉପାଡ଼ିବ ନାହିଁ। ପ୍ରଥମ କୃଷକ ସମସ୍ତ ଗଛକୁ ଉପାଡ଼ି ଫୋପାଡ଼ି ଦେଉଥିଲା, ଦ୍ୱିତୀୟ କୃଷକ ଅନାବଶ୍ୟକ ଗଛକୁ ଉପାଡ଼ି ଫୋପାଡ଼ି ଦେଉଥିଲା ଏବଂ ତୃତୀୟ କୃଷକ ଦରକାରୀ ଗଛକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦେଉଥିଲା। ଏହିପରି ସଂସାରର ଚକ୍ର ମଧ୍ୟ ଏଇଭଳି ହୋଇଛି। ଏହି କୃଷକ ହେଉଛନ୍ତି ସମାଜରେ ଯେଉଁ ଜୀବାତ୍ମା ମାନେ ସେମାନେ ଭବସାଗରରେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି, ତାଙ୍କ ଚରିତ୍ର ମଧ୍ୟ ଏଇଭଳି ହୋଇଛି। କିଛି ବ୍ୟକ୍ତିଙ୍କର ଚରିତ୍ର ହୋଇଛି, ତାଙ୍କ ଭିତରେ ଯେଉଁ ଖରାପ ଗୁଣ ଅଛି, ଖରାପ ଗୁଣ ଭଲ ଗୁଣ ସବୁ ଗୁଣକୁ ସେମାନେ ବାହାର କରି ତାଙ୍କ ଶରୀର ଭିତରୁ ଫୋପାଡ଼ି ଦେଉଛନ୍ତି। ସେମାନେ ଭାବୁଛନ୍ତି ଭଲ ଗୁଣର ଆବଶ୍ୟକତା ନାହିଁ, ଖରାପ ଗୁଣର ମଧ୍ୟ ଆବଶ୍ୟକତା ନାହିଁ, କୌଣସି ଗୁଣର ମଧ୍ୟ ଆବଶ୍ୟକତା ନାହିଁ। ସଭ୍ୟ ସମାଜରେ ଯେତେବେଳେ ଏଇଭଳି ଭାବନା ରଖିଥିବା କିଛି ବ୍ୟକ୍ତି ଜନ୍ମ ନେଉଛନ୍ତି, ସମାଜର ବାତାବରଣ ବଦଳି ଯାଉଛି। ଦ୍ୱିତୀୟ ପ୍ରକାର କୃଷକର ଚରିତ୍ର ରହିଥିଲା, ଭଲ ଗୁଣ ଗୁଡ଼ିକ, ଭଲ ଉପକାରୀ ବୀଜ ଗୁଡ଼ିକୁ ସେ ରଖୁଥିଲା ଏବଂ ଅଦରକାରୀ ବୀଜ ଗୁଡ଼ିକୁ ସେ ଫୋପାଡ଼ି ଦେଉଥିଲା। ଅର୍ଥାତ୍ ଭଲ ଗୁଣକୁ ସେମାନେ ରଖୁଛନ୍ତି ନିଜ ପାଖରେ ଏବଂ ଅଦରକାରୀ ଗୁଣକୁ ସେମାନେ ଛାଡ଼ି ଦେଉଛନ୍ତି। ଅଧିକାଂଶ ଲୋକ ସମାଜରେ ଏହି ଚରିତ୍ରର ଲୋକ ରହିଛନ୍ତି। ତୃତୀୟ ପ୍ରକାର କୃଷକ ରହିଥିଲା, ସେ ଦରକାରୀ ବୀଜ ମଧ୍ୟରୁ ମଧ୍ୟ ଅନେକ ଗୁଡ଼ିଏ ଉପାଡ଼ି ଫୋପାଡ଼ି ଦେଉଥିଲା ଏବଂ ତା ସେ ଚିହ୍ନିବା ପାଇଁ ସକ୍ଷମ ନଥିଲା କେଉଁ ଗୁଡ଼ିକ ବେଶୀ ଦରକାରୀ। ଏଇଭଳି ଚରିତ୍ରର ବ୍ୟକ୍ତି ମଧ୍ୟ ସମାଜରେ ବହୁତ ଅଛନ୍ତି, ଯେଉଁମାନେ ଭଲ ଗୁଣକୁ ମଧ୍ୟ କିଛି ଛାଡ଼ି ଦେଉଛନ୍ତି, ଖରାପ ଗୁଣକୁ ଛାଡ଼ିବା ସହିତ ଭଲ ଗୁଣକୁ ମଧ୍ୟ ଛାଡ଼ି ଦେଉଛନ୍ତି। ତାଙ୍କର ଗୁଣ ସହିତ ସମ୍ପର୍କ ନାହିଁ। ସେମାନେ କେବଳ ଅର୍ଥ ଉପାର୍ଜନ କରିବେ ଏବଂ ଜୀବନ ଯାପନ କରିବେ। ଯେତେବେଳେ ଗୋଟିଏ ସ୍ୱତଃସିଦ୍ଧ ପ୍ରଶ୍ନ ଗୋଟିଏ ସମସ୍ତଙ୍କ ଆଗରେ ରହୁଛି, ଭବସାଗରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ନେଇଛନ୍ତି ସେମାନେ କିଭଳି ହେବା ଦରକାର, ସେମାନେ କେଉଁଭଳି କୃଷକ, କେଉଁ କୃଷକ ଭଳି ହେବା ଦରକାର, ସେତେବେଳେ ପ୍ରଶ୍ନର ଉତ୍ତର ରହୁଛି ଯେ ଭଲ ବୀଜକୁ ତା କ୍ଷେତରେ ରଖୁଥିଲା ଏବଂ ଅଗାଡ଼ି ଏବଂ ଅନାବନା ଗଛକୁ ସେ ବାହାରକୁ ଫୋପାଡ଼ି ଦେଉଥିଲା। ଏହି ଉତ୍ତର ହେଉଛି ସଠିକ ଉତ୍ତର। ଅର୍ଥାତ୍ ଆଜି ସମାଜରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ସେ ବ୍ୟକ୍ତି ଯଦି ଭଲ ଗୁଣ ଗୁଡ଼ିକ ତା ସହିତ ଜଡ଼ିତ କରି ରଖିବ ଏବଂ ଖରାପ ଗୁଣ ଗୁଡ଼ିକୁ ଛାଡ଼ିଦେବ, ସେତେବେଳେ ସଂସାର ସୁଖମୟ ହୋଇଯିବ ଏବଂ ସାଧୁ ବା ସାଧୁ ବ୍ୟକ୍ତିମାନଙ୍କ ଭିତରେ ସଂସାରର ପରିବେଶ ଏଇଭଳି ହେଇପାରିବ ଯେ ସଂସାର ଅତି ଆନନ୍ଦରେ ସମସ୍ତେ କାଳାତିପାତ କରିପାରିବେ। ଏଇଭଳି ଭାବେ ଯେତେବେଳେ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ନେଉଛି, ଭବସାଗରରେ ପୃଥିବୀରେ ଯେତେବେଳେ ସଂସାର ସୃଷ୍ଟି କରିଥିଲେ ପରମାତ୍ମା, ସେତେବେଳେ ସବୁଠାରୁ ଅଧିକ ଅନ୍ତରର ଜିନିଷ ବ୍ୟକ୍ତିକୁ ପ୍ରଦାନ କରିଥିଲେ। ସେଇ ଜିନିଷଟି ହେଉଛି ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ। ଅର୍ଥାତ୍ ଯେତେବେଳେ ସେ ନିଶ୍ୱାସ ନେଉଛି, ଯେଉଁ ବାୟୁକୁ ସେ ଗ୍ରହଣ କରୁଛି, ସେ ବାୟୁରେ ଯେଉଁ ପଦାର୍ଥ ଗୁଡ଼ିକ ତା ଶରୀର ତତ୍ତ୍ୱକୁ ଯାଉଛି, ତା ମଧ୍ୟ ଶରୀରରେ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ହେଉଛି ଏବଂ କିଛି ବାୟୁ ମଧ୍ୟ ତା ଶରୀରରୁ ବାହାରି ଆସୁଛି। ଅର୍ଥାତ୍ ବୁଦ୍ଧିମାନ ବ୍ୟକ୍ତି, ସେଇ ବ୍ୟକ୍ତି ହେଉଛି ସଂସାରରେ ସର୍ବଶ୍ରେଷ୍ଠ ବୁଦ୍ଧିମାନ ବ୍ୟକ୍ତି। ଯେତେବେଳେ ସେ ସମସ୍ତ ଜିନିଷ, ସମସ୍ତ ଜ୍ଞାନକୁ ଗ୍ରହଣ କରିବ ଭବସାଗରରୁ ଏବଂ ଯେତେବେଳେ ସେ ପରିତ୍ୟାଗ କରୁଛି, କେବଳ ଖରାପ ଜ୍ଞାନକୁ ପରିତ୍ୟାଗ କରୁଛି, ସମସ୍ତ ବାୟୁକୁ ଗ୍ରହଣ କରୁଛି, ପରିତ୍ୟାଗ କଲା ବେଳେ ସେ କେବଳ ସେଇ ବାୟୁକୁ ପରିତ୍ୟାଗ କରୁଛି ଯେଉଁ ବାୟୁ ତାର ଶରୀର ତତ୍ତ୍ୱ ପାଇଁ ଅଦରକାରୀ ହୋଇଯାଇଛି। ଅର୍ଥାତ୍ ଯେଉଁ ଜିନିଷ ଆପଣଙ୍କ ପାଇଁ ଦରକାରୀ ନାହିଁ, ସେଇ ଜିନିଷକୁ ଯଦି ଆପଣ ପରିତ୍ୟାଗ କରୁଛନ୍ତି, ଆପଣଙ୍କ ଦରକାରୀ ଜିନିଷ ଗୁଡ଼ିକ ଆପଣ ସାଇତି ରଖୁଛନ୍ତି, ସେ ବାୟୁ ହୋଇପାରେ, ସେ ଖାଦ୍ୟ ହୋଇପାରେ ଏବଂ ସେ ଶସ୍ୟ ଦ୍ରବ୍ୟ ହୋଇପାରେ, ସେତେବେଳେ ସେ ବ୍ୟକ୍ତି ହେଉଛି ସମାଜ ପାଇଁ ଉପଯୋଗୀ ହୋଇଯାଉଛି। ଭଗବାନଙ୍କ ସୃଷ୍ଟିର ସେ ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇଯାଉଛି। ଆଜିର ସଂସାରରେ ବୁଦ୍ଧିମାନ ବ୍ୟକ୍ତି ତା ପାଇଁ କେଉଁ ଜିନିଷ ଦରକାରୀ ଜିନିଷ ଅଛି, ତା ଅଳ୍ପ ସମୟରେ ସେ ତାକୁ ଚିହ୍ନି ପାରୁଛି ଏବଂ ଅଦରକାରୀ ଜିନିଷକୁ ମଧ୍ୟ ଚିହ୍ନି ପାରୁଛି। ଯେଉଁ ବ୍ୟକ୍ତି ସମସ୍ତ ଦରକାରୀ ଜିନିଷକୁ ଚିହ୍ନିଲା ପରେ ତାକୁ ଭବିଷ୍ୟତ ବ୍ୟବହାର ପାଇଁ ସାଇତି ରଖୁଛି, ସେ ବ୍ୟକ୍ତି ହିଁ ସର୍ବଶ୍ରେଷ୍ଠ ବୁଦ୍ଧିମାନ ବ୍ୟକ୍ତି। ଏଇଭଳି ଭାବେ ବୁଦ୍ଧିମାନ ବ୍ୟକ୍ତିର ଚରିତ୍ର ଚିତ୍ରଣ ଶାସ୍ତ୍ରରେ କରାଯାଇଛି ଏବଂ ଯେଉଁ ବିଚାରକ, ବିଶ୍ଳେଷକ ଏବଂ ଆଲୋଚକମାନେ ବୁଦ୍ଧିମାନ ବ୍ୟକ୍ତିର ବିଷୟରେ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ଏହି ତତ୍ତ୍ୱକୁ ଗ୍ରହଣ କରିଛନ୍ତି। ଯେଉଁ ବ୍ୟକ୍ତି ଅଧିକରୁ ଅଧିକ ଦରକାରୀ ଜିନିଷକୁ ତା ନିଜ କକ୍ଷପଥରେ ସାଇତି ରଖିଛି, ସେ ବ୍ୟକ୍ତି ହେଉଛି ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି। ଯେ ଶତ୍ରୁ ଭାବନା ଭିତରେ ନିଜ ଜୀବନକୁ ପରିଚାଳିତ କରୁଛି ଏବଂ ଶତ୍ରୁତା ମଧ୍ୟରେ ସଂସାରର ଗତିପଥକୁ ବଦଳାଇବାକୁ ଚେଷ୍ଟା କରୁଛି, ସେ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ମୂର୍ଖ ବ୍ୟକ୍ତି। ଭବସାଗରରେ ବୁଦ୍ଧିମାନ ବ୍ୟକ୍ତିଙ୍କର ଅଭାବ ନାହିଁ, ସଂସାରରେ ମଧ୍ୟ ଏଇଭଳି ମୂର୍ଖ ବ୍ୟକ୍ତିଙ୍କର ଅଭାବ ନାହିଁ। ଏଇ ବୁଦ୍ଧିମାନ ବ୍ୟକ୍ତି ଏବଂ ମୂର୍ଖ ବ୍ୟକ୍ତିମାନଙ୍କର ସମୀକରଣରେ ସଂସାର ଆଜି ଗତିଶୀଳ ହୋଇଛି। ଏଇ ଗତିଶୀଳକୁ ଏକ ନୂତନ ଦିଶା ଦେବା ପାଇଁ ପରମାତ୍ମାଙ୍କର ଯେଉଁ ତତ୍ତ୍ୱ ରହିଛି, ସେ ପରମାତ୍ମାଙ୍କର ମହାନ ତତ୍ତ୍ୱ ମାଧ୍ୟମରେ ସଂସାର ଆଜି ଗତିଶୀଳ ହୋଇଛି ଏବଂ କ୍ରିୟାଶୀଳ ହୋଇଛି ଏବଂ ସମସ୍ତେ ନିଜ ନିଜ କକ୍ଷପଥରେ କାର୍ଯ୍ୟ କରି ଚାଲୁଛନ୍ତି। ବୁଦ୍ଧିମାନଟି ତାର ବୁଦ୍ଧି ପ୍ରୟୋଗ କରି ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରୁଛି ଏବଂ ମୂର୍ଖ ବ୍ୟକ୍ତିଟି ତା ମୂର୍ଖାମି ମାଧ୍ୟମରେ ସମାଜକୁ ନିନ୍ଦା ଅପମାନ ପ୍ରଦାନ କରୁଛି କିମ୍ବା ସମାଜର ଅନେକ କ୍ଷତି ସାଧନ କରୁଛି ଏବଂ ଏହାରି ଭିତରେ ସମାଜ ଗତିଶୀଳ ହୋଇଛି, ବ୍ୟକ୍ତି ଚରିତ୍ର ବଦଳୁଛି, ବୁଦ୍ଧିମାନ ଲୋକ ବୁଦ୍ଧିମାନ ଅଧିକରୁ ଅଧିକ ବୁଦ୍ଧିମାନ ହେଉଛନ୍ତି ଏବଂ ସେମାନେ ସାରସ୍ୱତ ସୃଷ୍ଟିର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।